ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ତାତିରେ ଗାଁଠୁ ସହର ସବୁଠି ଲୋକେ ହନ୍ତସନ୍ତ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଗତ କିଛି ଦିନ ଧରି ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି। ବିଶେଷ କରି ବାତ୍ୟା ଫନି ପରେ ଓଡ଼ିଶାରେ ଅହେତୁକ ଭାବରେ ବୃଦ୍ଧି ପାଉଛି ତାପମାତ୍ରା। କାହିଁକି ଏପରି ହେଉଛି ଏବଂ କ'ଣ ପାଇଁ ତାପମାତ୍ରା ଏତେ ବଢୁଛି, ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର।
ପ୍ରଥମେ କୁହନ୍ତୁ, ଏତେ ଖରା କାହିଁକି ବର୍ତ୍ତମାନ? କ'ଣ ମୁଖ୍ୟ କାରଣ ଦେଖୁଛନ୍ତି ଯୋଉଥିପାଇଁ କି ଟେମ୍ପରେଚର ଧୀରେ ଧୀରେ ଦିନକୁ ଦିନ ବଢି ବଢି ଚାଲିଛି?
ଆପଣ ଦେଖନ୍ତୁ, ପୃଥିବୀର ଇତିହାସ ବର୍ତ୍ତମାନ କୁହାଯାଉଛି ଯେ ଗତ 22 ବର୍ଷ ଭିତରୁ 20 ବର୍ଷ ହେଉଛି ସବୁଠୁ ଉତ୍ତପ୍ତ ବର୍ଷ। ସମଗ୍ର ପୃଥିବୀ ବିଶ୍ୱରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି ଏବଂ ବିଶେଷ ଭାବରେ ଗତ 4 ବର୍ଷ, ଏଇ ବର୍ଷକୁ ମିଶିଲେ 5 ବର୍ଷ ହେବ, ଏ ସବୁଠୁ ଉତ୍ତପ୍ତ ବର୍ଷ ସମଗ୍ର ପୃଥିବୀରେ, ଆମ ଦେଶରେ, ଆମ ରାଜ୍ୟରେ। ଆଉ ଗୋଟେ ପରିପ୍ରେକ୍ଷୀରେ ଆମେ ତାକୁ ଆରମ୍ଭ କରିବା ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁ ଉତ୍ତାପ ବୃଦ୍ଧି ଅନୁଭୂତ ହେଉଛି, ଯାହାକୁ ବିଶ୍ୱ ତାପନ କହୁଛେ, ଗ୍ଲୋବାଲ ୱାର୍ମିଂ କହୁଛେ, ତା ସହିତ ଜଳବାୟୁର ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ, ଏ ବିଷୟ ଯେଉଁ ଆଲୋଚନା ହେଉଛି, ସେଇ ପରିପ୍ରେକ୍ଷୀରେ ତାପମାତ୍ରା ବୃଦ୍ଧି ଘଟୁଛି ଏବେ ବିଶେଷ ଭାବରେ। ତାର ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମ କଥା ହେଉଛି, ଯେହେତୁ ଏଇଟା ସମର ସମୟ, ମାନେ ଗ୍ରୀଷ୍ମ ସମୟ, ଏଇଠି ତ ତାପମାତ୍ରା ଅଧିକ ରହିବ। ତା ସହିତ ଯେହେତୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ଯେଉଁଟା ଆମର ବିଭିନ୍ନ କଳକାରଖାନା, ଯାନବାହନ, ବିଭିନ୍ନ କାର୍ଯ୍ୟକ୍ରମରୁ ନିର୍ଗତ ହେଉଛି ସବୁଜ ଗୃହ ବାଷ୍ପ, ତାର ପରିମାଣ ଯେହେତୁ ବଢ଼ି ବଢ଼ି ଚାଲିଛି, ତାର ମଧ୍ୟ ଗୋଟେ ଅବଦାନ ରହୁଛି ଏଇ ଯେଉଁ ତାପମାତ୍ରା ବୃଦ୍ଧିରେ। ତ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏ ସବୁ ଜିନିଷ ମିଶିକରି ତାପମାତ୍ରା ଅଧିକ ହେଉଛି। ଯେତେବେଳେ ସୂର୍ଯ୍ୟଙ୍କର ତାପ ମାତ୍ରା ସିଧା ପୃଥିବୀ ପୃଷ୍ଠରେ ପଡ଼ୁଛି, ଯେଭଳି କି ଗ୍ରୀଷ୍ମ ଋତୁରେ ଏପ୍ରିଲ ମେ ମାସରେ, ଏଇ ସମୟରେ ସାଧାରଣତଃ ତାପମାତ୍ରା ଅଧିକ ଦେଖାଯାଏ। ତା ସହିତ ଆଉ ଗୋଟେ ସମ୍ଭାବନା ରହୁଛି ଯେ ଆମ ଭଳି ଉପକୂଳ ଅଞ୍ଚଳ, ଓଡ଼ିଶାର ଉପକୂଳ ଅଞ୍ଚଳ, ଯେଉଁଠି ସମୁଦ୍ରରୁ ମାନେ ଜଳୀୟ ବାଷ୍ପ ଅଧିକ ଆସିଥାଏ ଏଠିକୁ, ଜଳୀୟ ବାଷ୍ପ ପରିମାଣ, ତାପମାତ୍ରା ବଢ଼ିବା ତା ସହିତ ଜଳୀୟ ବାଷ୍ପ ମିଶିଲେ, ଏ ଦୁଇଟି, କାରଣ ଜଳୀୟ ବାଷ୍ପ ହିଁ ଉତ୍ତାପକୁ ଟାଣିକି ରଖେ, ତେଣୁ ତାପମାତ୍ରା ବୃଦ୍ଧି ହୁଏ। ତା ସହିତ ଅଧିକ ଖରା ହେବା ଯୋଗୁଁ ଦୁଇଟା ମିଶିଗଲେ ଏଇଠି ଅଧିକ ତାପମାତ୍ରା ଦେଖାଯାଉଛି। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଧରନ୍ତୁ ପଶ୍ଚିମ ଓଡ଼ିଶାରେ, ସେଠି ଜଳୀୟ ବାଷ୍ପ ବହୁତ କମ୍ ଅଛି, କାହିଁକିନା ସମୁଦ୍ରଠୁ ବହୁତ ଦୂରରେ ସେଇଟା, ତେଣୁ ସେଠି ଖାଲି ଖରା ହେବ, କିନ୍ତୁ ଏଇ ଯୋଉ ଗୁଳୁଗୁଳି ବିଶେଷ ଅନୁଭୂତ ହେଉଛି ଏଇଠି କୋଷ୍ଟାଲ ଏରିଆରେ, ସେଇଠି ଗୁଳୁଗୁଳି ନଥିବ, କାହିଁକିନା ସେଠି ଜଳୀୟ ବାଷ୍ପ କମ୍ ଅଛି ବାୟୁରେ।
ମାନେ ଆପଣ କହୁଛନ୍ତି ଯେ ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ ବେଶୀ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଲୋକମାନେ ବେଶୀ ହନ୍ତସନ୍ତ ହେଉଛନ୍ତି ବେଶୀ ଗୁଳୁଗୁଳି ପାଇଁ, ତାପମାତ୍ରା ତ ରହୁଛି ଅଧିକ, ବର୍ଷକୁ ବର୍ଷ ଆମେ ଦେଖୁଛେ ତାପମାତ୍ରା ବଢି ବଢି ଚାଲିଛି, କିନ୍ତୁ ଗୁଳୁଗୁଳି ମଧ୍ୟ ସେଇ ପରିମାଣରେ ହେଉଛି, ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି।
ବହୁତ ପରିମାଣରେ
ଆଲୋଚନା କରିବା ସେ ବିଷୟରେ ନିହାତି ଭାବରେ। ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣଙ୍କର କିଛି ପ୍ରଶ୍ନ ରହୁଛି ବା ମତାମତ ରହୁଛି, ଆପଣ ଦେଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ। ଟିଭି ଭଲ୍ୟୁମକୁ କମ୍ ରଖିବେ ଦୟାକରି, ଏବଂ ଯେଉଁଥିପାଇଁ କି ଆପଣ ଭଲରେ କଥାବାର୍ତ୍ତା ହେଇପାରିବେ। ସାର୍, ଯେଉଁ କଥା କହୁଥିଲି ଯେ ଗୁଳୁଗୁଳି ମଧ୍ୟ ବଢୁଛି, ସାଇଣ୍ଟିଫିକ୍ ରିଜନ୍ ଗୋଟେ ରହୁଛି ଯେ ଗତ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ଗୋଟେ ଆସିଥିଲା ଯେ ଖବର ଆସିଥିଲା ବା ସୂଚନା ଆସିଥିଲା ଯେ ଚନ୍ଦ୍ର ଧୀରେ ଧୀରେ ଦୂରେଇ ଯାଉଛନ୍ତି ପୃଥିବୀ ପୃଷ୍ଠରୁ ବା ପୃଥିବୀ ପାଖରୁ ଚନ୍ଦ୍ର ଦୂରେଇ ଯାଉଛନ୍ତି ଏବଂ ସୂର୍ଯ୍ୟ ନିକଟତର ହେଉଛନ୍ତି। ଏ କାରଣ କ'ଣ ରହୁଛି ମୁଖ୍ୟତଃ ଯଦି ଆମେ ଦେଖିବା?
ଦେଖନ୍ତୁ, ଚନ୍ଦ୍ର ଦୂରେଇ ଯିବା ବା ପାଖକୁ ଆସିବା ଏଥିପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ ଏଇ ଯୋଉ ତାପମାତ୍ରା ବୃଦ୍ଧି। ପ୍ରଶ୍ନ ହେଉଛି ଯେ ପୃଥିବୀ ତାର ଯୋଉ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ସେଇ ସମୟରେ ସେ କେତେ ଡିଗ୍ରୀରେ ରହୁଛି, ତାର କକ୍ଷପଥରେ ଇନକ୍ଲାଇନ୍ ହେଇକି ରହୁଛି ଏବଂ ସୂର୍ଯ୍ୟଙ୍କର ଯୋଉ ରଶ୍ମି ଆସୁଛି, ସେ ସିଧାସଳଖ ଯେତେବେଳେ ପୃଥିବୀ ପୃଷ୍ଠରେ ଅଧିକ ସିଧାସଳଖ ପଡ଼ିବ, ସେତେବେଳେ ତାପମାତ୍ରା ଅଧିକ ଅନୁଭୂତ ଗୋଟିଏ।
ବଢୁଛି।
ଦ୍ୱିତୀୟ କଥା ହେଉଛି, ଯଦି ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଯୋଉ ଦୂରତା ଅଛି ସେଇଟା ଟିକେ କମିଯିବ କୌଣସି କାରଣରୁ, ତାହେଲେ ମଧ୍ୟ ଅଧିକ ତାତି ଏଇଠି ଅନୁଭୂତ ହେବ, ଉତ୍ତାପ ବୃଦ୍ଧି ହେବାର ସମ୍ଭାବନା ରହିଛି।
କିନ୍ତୁ ଯେତେବେଳେ ଚନ୍ଦ୍ର ଦୂରେଇ ଯାଉଛନ୍ତି ପୃଥିବୀ ପାଖରୁ କୁହାଯାଉଛି, ତ ଶିଥିଳତା ଯୋଉଟା ସେଟା ଟିକେ ହ୍ରାସ ପାଇବ କି ପୃଥିବୀ ପୃଷ୍ଠରୁ?
ଦେଖନ୍ତୁ, ତାପମାତ୍ରାର ମୁଖ୍ୟ ଉତ୍ସ ହେଉଛନ୍ତି ସୂର୍ଯ୍ୟ।
ତେଣୁ ସୂର୍ଯ୍ୟଙ୍କ ଠାରୁ ଚନ୍ଦ୍ର ଉପରେ ପଡୁଛି ରଶ୍ମି ଏବଂ ଚନ୍ଦ୍ରରୁ କିଛି ପରିମାଣରେ ଆଲୋକ ଯୋଉଟାକି ଆମେ ରାତିରେ ଦେଖିପାରୁଛେ, ସେଇଟା ପୃଥିବୀକୁ ଆସୁଛି।
ଆଜ୍ଞା ଆଜ୍ଞା
ତେଣୁ ଆମେ ସାମଗ୍ରିକ ଭାବରେ ଯଦି ଦେଖିବା, ସୂର୍ଯ୍ୟଙ୍କର ପ୍ରଭାବ ରହୁଛି ଏଥିରେ ମୁଖ୍ୟ। ଚନ୍ଦ୍ରଙ୍କର ବିଶେଷ କିଛି ଏଥିରେ ପ୍ରଭାବ ନାହିଁ। ସୂର୍ଯ୍ୟଙ୍କର ତାପମାତ୍ରା କେତେ ପରିମାଣର ରଶ୍ମି, ସୂର୍ଯ୍ୟ ରଶ୍ମି ଆସିକି ପୃଥିବୀ ପୃଷ୍ଠରେ ପଡୁଛି ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କେତେ ପରିମାଣରେ ଅଛି, ଏ ଦୁଇଟା ଯେତେବେଳେ ମିଶିଯିବ, ଅଧିକ ସୂର୍ଯ୍ୟରଶ୍ମି ଏବଂ ଅଧିକ ଜଳୀୟ ବାଷ୍ପ, ସେତେବେଳେ ବହୁ ପରିମାଣର ତାତି ଅନୁଭୂତ ହେବ, ତା ସହିତ ଗୁଳୁଗୁଳି ହେବ, ଆମ ଦେହରୁ ପ୍ରବଳ ପରିମାଣରେ ଝାଳ ବୋହିବ ଏବଂ ଲୋକମାନେ ହନ୍ତସନ୍ତ ହେବେ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ, ଯୋଉଟାକି ବର୍ତ୍ତମାନ ଆମେ
ଯାହା ବର୍ତ୍ତମାନ, ହଁ, ଯାହା ବର୍ତ୍ତମାନ ଅନୁଭୂତ
ଆମେ ଗୋଟେ ଉଦାହରଣ ଦେବାକୁ ଚାହିଁବି। 2015 ଆଉ 16 ମସିହାରେ ହିଟ୍ ୱେଭ୍ ହେଇଥିଲା ଏଇଭଳି ଭାବରେ, ସେତେବେଳେ ପାଖାପାଖି 2500 ଲୋକଙ୍କର ମୃତ୍ୟୁ ହେଇଥିଲା।
ଆଜ୍ଞା ଆଜ୍ଞା
ଏଇଭଳି ବିଭିନ୍ନ, ଖାଲି ଏଇଠି ଭାରତବର୍ଷ ବା ଓଡ଼ିଶାରେ ନୁହଁ, ସମଗ୍ର ବିଶ୍ୱରେ ବିଭିନ୍ନ ସମୟରେ, ମୁଁ ଯୋଉ କହିଲି ନା, ଗତ 22 ବର୍ଷ ଭିତରୁ 20 ବର୍ଷ ହେଉଛି ସବୁଠୁ ଉତ୍ତପ୍ତ ବର୍ଷ ଏବଂ ଗତ 4 ବର୍ଷ ତା ସେ 22 ବର୍ଷ ଭିତରୁ ସବୁଠୁ ବେଶୀ ଉତ୍ତାପ ହେଇଥିଲା ଏବଂ ଏଇ ବର୍ଷ ମଧ୍ୟ ତା ଦେହରେ ଯାହା ପ୍ରେଡିକ୍ସନ ରହିଛି, ଏପର୍ଯ୍ୟନ୍ତ ଯୋଉ ପ୍ରକାର ଧାରା ଜାରି ରହିଛି, ଏ ବର୍ଷ ମଧ୍ୟ ସେ 4 ବର୍ଷ ସହିତ ମିଶିବ, ତେଣୁ 5 ବର୍ଷ ହେବ ସବୁଠୁ ଉତ୍ତପ୍ତ ବର୍ଷ। ଏଇଟା ପୃଥିବୀର ଜୀବଜନ୍ତୁ ବା ଜୀବଜଗତ ପାଇଁ ଶୁଭଙ୍କର ନୁହଁ। ଖାଲି ମଣିଷ ନୁହଁ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଯେଉଁମାନେ ପରିସଂସ୍ଥା ଭିତରେ ରହୁଛନ୍ତି, ଯେଉଁମାନେ ମାନେ ଲ୍ୟାଣ୍ଡରେ ରହୁଛନ୍ତି ବା ସମୁଦ୍ରରେ ରହୁଛନ୍ତି, ଏ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି ଏବଂ ଅନେକ ମୃତ୍ୟୁ ମୁଖରେ ପଡୁଛନ୍ତି।
ନିହାତି। ବାତ୍ୟା ଫନି ବର୍ତ୍ତମାନ ଯାଇଛି, ବାତ୍ୟା ସହିତ କିଛି ସମ୍ପର୍କ ରହିଛି କି ତାତିର? ନିହାତି ଆମେ କଥା ହେବା ସାର୍, ସେ ସମ୍ପର୍କରେ ମଧ୍ୟ ଟିକେ ଡିସ୍କସ୍ କରିବା। ଏଠି ଜଣେ ଭୁବନେଶ୍ୱରରୁ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ସୁବାସ ଅଛନ୍ତି। ସୁବାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ସାର୍, ଜୟକୃଷ୍ଣ ସାର୍ଙ୍କୁ ମ୍ୟାଡାମ ଗୋଟେ କ୍ୱେଶ୍ଚିନ୍ ଥିଲା।
ଆଜ୍ଞା, କୁହନ୍ତୁ।
ଯେ ଏବେ ଏତେ ଜୋରରେ ଉତ୍ତାପ ବଢିବାର କାରଣ କଣ?
ଏକ୍ଜାକ୍ଟଲି, ସେ ସେଇ
ସେଇ ବିଷୟ ତ ଆମେ ଆଲୋଚନା କରୁଛେ ଯେ ଦିଟା ଜିନିଷ ମିଶିଗଲା ନା ଆମେ ଆଲୋଚନା କଲେ। ଗୋଟିଏ ହେଉଛି ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ତାପମାତ୍ରା, ଏ ସୂର୍ଯ୍ୟଙ୍କର ରଶ୍ମି ସିଧାସଳଖ ପଡ଼େ, ସେଥିପାଇଁ ତ ସାଧାରଣତଃ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମରେ ଅଧିକ ତାତି ଅନୁଭୂତ ହୁଏ, ତାପମାତ୍ରା ବୃଦ୍ଧି ପାଏ। କିନ୍ତୁ ତା ସହିତ ଏଇ ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ ସମଗ୍ର ବିଶ୍ୱରେ ବୃଦ୍ଧି ପାଇ ପାଇ ଚାଲୁଛି, ଯେତିକି ପରିମାଣର ସବୁଜ ଗୃହ ବାଷ୍ପ, କାର୍ବନ ଡାଇଅକ୍ସାଇଡ, ମିଥେନ୍ ଇତ୍ୟାଦି ସେସବୁ ବୃଦ୍ଧି ପାଉଛି, ଯାହା ବୈଜ୍ଞାନିକ ଆକଳନ ରହୁଛି, ଏଥିପାଇଁ ମଧ୍ୟ କିଛି ପରିମାଣରେ ତାପମାତ୍ରା ବୃଦ୍ଧି ପାଉଛି, ଯେଭଳି ଭାବରେ ଆକଳନ
କରାଯାଇଛି। ଗୋଟେ ପଟେ, ଏପଟେ ଗଛ କିନ୍ତୁ ଲୋପ ପାଇବାକୁ ବସିଲାଣି, ଗଛ ଗୁଡ଼ିକ
ଗଛ ସଂଖ୍ୟା କମୁଛି, ଆମେ ଆହୁରି ବେଶୀ ଅନୁଭବ କରୁଛେ ସେଇ ତାତିକୁ,
ଯୋଉଥିପାଇଁ ଅକ୍ସିଜେନର ମଧ୍ୟ ଅଭାବ ରହୁଛି। ସେଇଭଳି ଭାବରେ ଯେତିକି ଆମେ ଯଦି ଦେଖିବା, ଆପଣ କହୁଛନ୍ତି ଯେ ଅଙ୍ଗାରକାମ୍ଳ ବା ମିଥେନ୍ ଗ୍ୟାସ୍ ଯେତେବେଳେ ବଢୁଛି, ଅକ୍ସିଜେନର ମାତ୍ରା କମୁଥିବ ନିହାତି ଭାବରେ, ଯେତେବେଳେ ଗଛ କଟାଯାଉଛି ବାରମ୍ବାର।
ଗଛ ହିଁ ଅକ୍ସିଜେନ ଦିଏ, ଅମ୍ଳଜାନ, ଏବଂ ଆମେ ଯୋଉ ଅଙ୍ଗାରକାମ୍ଳ ଛାଡୁଛେ ତାକୁ ଗଛ ଅବଶୋଷଣ କରୁଛି, ଶୋଷି ନେଉଛି, ସେ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରୁଛି। ଏ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ଯୋଉ ପ୍ରକ୍ରିୟା ଅଛି ଗଛରେ, ଆମେ ବୁଝିବା ଦରକାର ମଣିଷର ସଂଖ୍ୟା ବୃଦ୍ଧି ପାଉଛି, ଅକ୍ସିଜେନ ଅଧିକ ଦରକାର ହେଉଛି, ଅନ୍ୟ ପକ୍ଷରେ ଗଛମାନଙ୍କର ସଂଖ୍ୟା କମି କମି ଆସୁଛି, ଜଙ୍ଗଲର ଆକାର କମି କମି ଆସୁଛି, ତାମାନେ ଅକ୍ସିଜେନ ପ୍ରଡକ୍ସନ ବା ଅମ୍ଳଜାନ ଯେତିକି ନିର୍ଗତ ହେବା କଥା ସେ କମି ଯାଉଛି। ସୋ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସମସ୍ୟାର ସମ୍ମୁଖୀନ ହବା, ଏଥିରେ ଦ୍ୱିମତ ହବାର ନାହିଁ।
ନିହାତି, ଲୋକ ସଂଖ୍ୟା ବଢୁଛି ଗୋଟେ ପଟେ, ଏପଟେ ଯଦି
ଗଛ ସଂଖ୍ୟା କମୁ, ଯୋଉମାନେ କି ଅମ୍ଳଜାନ ହିଁ ପ୍ରସ୍ତୁତ କରୁଛନ୍ତି। ଖାଲି ସେତିକି ନୁହଁ, ଗଛ ମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି ତାପମାତ୍ରା ନିୟନ୍ତ୍ରଣ କରିବା।
ଆପଣଙ୍କୁ ଲାଗୁନି ଏଥିପ୍ରତି ଗୋଟେ ଶକ୍ତ ଗୋଟେ ନିୟମ ରହିବା ଉଚିତ ଗଛ କଟାଯିବା ଉପରେ, ବା ଗଛ ନିହାତି ଗୋଟିଏ ଲୋକ ନିହାତି ଭାବରେ 5ଟି କି 10ଟି ଗଛ ନିହାତି ଲଗାଇବା ଦରକାର, ଇଏ ମେଣ୍ଟାଲିଟି ରହିବା ଦରକାର, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇବା ଦରକାର ଆକୁ ନେଇକି?
ମୁଖ୍ୟ ସମସ୍ୟା ହେଉଛି ମଣିଷର ଜନସଂଖ୍ୟା ବିସ୍ଫୋରଣ। ପୃଥିବୀ ପୃଷ୍ଠରେ ଯେତିକି ଲୋକ ରହିବା କଥା ତାଠୁ ଆମମାନଙ୍କର ସଂଖ୍ୟା ବହୁତ ଅଧିକ ହେଇସାରିଲାଣି। କୁହାଯାଉଛି 2050 ମସିହା ବେଳକୁ ପୃଥିବୀରେ 1000 କୋଟି ପାଖାପାଖି ଲୋକ ହେଇଥିବେ। ସେମାନଙ୍କୁ ଏ ଗୋଟିଏ ପୃଥିବୀ ରହିବା ପାଇଁ ଜାଗା ଦବା ବା ଯେତେ ସମ୍ବଳ ଆବଶ୍ୟକତା ବ୍ୟବହାର ପାଇଁ ଯୋଗେଇ ପାରିବ ନାହିଁ। ସେଥିପାଇଁ ତିନୋଟି ପୃଥିବୀର ଆବଶ୍ୟକତା ରହୁଛି।
ସେଥିପାଇଁ ଏବେଠାରୁ ହିଁ ସେକେଣ୍ଡ ଆର୍ଥର ଅନୁଧ୍ୟାନ କରାଗଲାଣି, କୋଉଠି
ସେଇଟା ସମ୍ଭବ ନୁହଁ। ଆମେ ପୃଥିବୀ ପୃଷ୍ଠରୁ ଯାଇକରି ଅନ୍ୟ କୋଉ ବିକଳ୍ପ ଗ୍ରହରେ ପହଞ୍ଚିବା, ଏଇଟା ଗୋଟେ ଡେ ଡ୍ରିମ୍ ବା ଦିବା ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ପୃଥିବୀରେ ସବୁ କିଛି ଅଛି।
ଆମେ ତାକୁ କିଭଳି ଭାବରେ ସୁରକ୍ଷିତ ରଖିବା ଏବଂ ସେଇଠି ସୁନ୍ଦର ଜୀବନଯାପନ କରିବା, ସେ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ଦରକାର। ସଚେତନତା ସୃଷ୍ଟି ହେବା ଦରକାର, କାର୍ଯ୍ୟକ୍ରମ ଗ୍ରହଣ ହେବା ଦରକାର। ଏହା ଆମର ଲକ୍ଷ୍ୟ ହେବା ଦରକାର। ଗଛ କଥା ଆମେ ଆଲୋଚନା କରୁଥିଲେ ଯେ ଆମ ଭାରତ ବର୍ଷରେ ଗଛ ସଂଖ୍ୟା ବହୁତ କମ୍ ଅଛି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି ଯେ କାନାଡାରେ ଦେଖନ୍ତୁ, ସେ ଦେଶରେ ପ୍ରତି ବ୍ୟକ୍ତି ପିଛା ଗଛର ସଂଖ୍ୟା ପାଖାପାଖି 9000। ସେଇଭଳି ଭାବରେ ଯଦି ରୁଷିଆ ଦେଖିବା, ରୁଷିଆରେ ସେଇ ସଂଖ୍ୟା 4500 ପାଖାପାଖି। ଏପରିକି ଆମେରିକାରେ 716, ଚୀନରେ 102, କିନ୍ତୁ ଭାରତ ବର୍ଷରେ ପ୍ରତି ଲୋକ ପିଛା ଗଛର ସଂଖ୍ୟା ହେଉଛି ମାତ୍ର 28। ତେଣୁ ଆଗାମୀ ଦିନରେ ଯାହା ବୈଜ୍ଞାନିକ ମାନଙ୍କର ଆଶଙ୍କା ରହିଛି, ତାପମାତ୍ରା ଆହୁରି ଏକବିଂଶ ଶତାବ୍ଦୀ ଶେଷ ବେଳକୁ ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ, ଯଦି ଆମର କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ନ ହୁଏ। ତାହେଲେ ସେଭଳି ପରିବର୍ତ୍ତିତ ପରିସ୍ଥିତିରେ ଆମେ କିଭଳି ଭାବରେ ବଞ୍ଚିବା, ସେ ବିଷୟରେ ଚିନ୍ତା କରିବା।
କିନ୍ତୁ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ଗଛ ସଂଖ୍ୟା କମୁଛି, ବାତ୍ୟା ଫନି କଥା ଯଦି କହିବା, ତା ପରବର୍ତ୍ତୀ ସମୟରେ ନିହାତି ଭାବରେ କୋଟି କୋଟି ଗଛ ବର୍ତ୍ତମାନ ଭାଙ୍ଗିଗଲା। ତ ସେ ପରିସ୍ଥିତିରେ ନିହାତି ଭାବରେ ଲୋକ ବୁଝିବା ଦରକାର ଏବଂ କିଭଳି ଭାବରେ ସେଇ ଯୋଉ ଗଛ ରହିଥିଲା ତାକୁ କିଭଳି ଭାବରେ ଆହୁରି ଅଧିକ ବଢ଼ାଯାଇ ପାରିବ, ତ ସେ ନେଇକି ଚିନ୍ତା କରିବା ଦରକାର। କାହିଁକିନା ଯଦି ଖରା ବଢୁଛି ତ ଗୋଟେ ବାଟୋଇଟିଏ ବିଶ୍ରାମ ନେବା ପାଇଁ ବି ବର୍ତ୍ତମାନ ଏଭଳି ପରିସ୍ଥିତି ହେଲାଣି ଯେ ଗଛଟେ ଖୋଜୁଛି।
ଭୁବନେଶ୍ୱରରେ ନାହିଁ।
ଭୁବନେଶ୍ୱରରେ ଗଛ ହିଁ ନାହିଁ। ତ ଆକୁ ନେଇକି ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଲୋକମାନଙ୍କୁ? କେତେ ନିହାତି ଭାବରେ ମିନିମମ୍ ଗଛ ଜଣେ କେତେ ଲଗାଇବା ଦରକାର, ଆବଶ୍ୟକତା ରହୁଛି?
ଦେଖନ୍ତୁ, ଗୋଟିଏ 50 ବର୍ଷ ବଞ୍ଚୁଥିବା ଗଛ, ଗୋଟେ ଯାହା ହିସାବ କରାଯାଇଛି, 50 ବର୍ଷ ବଞ୍ଚୁଥିବା ଗୋଟିଏ ଗଛ ତାର ଅବଦାନ ପାଖାପାଖି 1.5 କୋଟି ଟଙ୍କା ରହୁଛି। ବିଭିନ୍ନ ଭାବରେ କେତେ ଅମ୍ଳଜାନ ଦଉଛି, କେତେ ସେ ଜଳଚକ୍ର ନିୟନ୍ତ୍ରଣ କରୁଛି, ବାୟୁ ବିଶୁଦ୍ଧ କରୁଛି, ଅନ୍ୟ ଜୀବଜନ୍ତୁମାନଙ୍କୁ ରହିବା ପାଇଁ ସାହାଯ୍ୟ କରୁଛି, ଏ ସବୁକୁ ମିଶେଇଲେ ପାଖାପାଖି 1.5 କୋଟି ଟଙ୍କା ହବ। କିନ୍ତୁ ଅନ୍ୟ ପକ୍ଷରେ ଜଣେ ବ୍ୟକ୍ତି ତାଙ୍କୁ ଯଦି 60 ବର୍ଷ ବଞ୍ଚୁଛନ୍ତି, ସେ 60 ବର୍ଷ ଭିତରେ ସେ ପାଖାପାଖି 5 କୋଟି ଟଙ୍କାର ଅମ୍ଳଜାନ ଗ୍ରହଣ କରୁଛନ୍ତି ମାଗଣାରେ ପ୍ରକୃତିରୁ, ବାୟୁମଣ୍ଡଳରୁ। ଯଦି ଆମେ ତିନୋଟି ଗଛ ଲଗେଇ ଦେଇପାରିବା, ଜୀବନ କାଳ ଭିତରେ ତାକୁ ବଡ଼ କରିଦେଇ ପାରିବା, ତାହେଲେ ସେ ତିନୋଟି ଗଛ ପାଖାପାଖି 5 କୋଟି ଟଙ୍କାର ଅବଦାନ ରଖିବେ। ଆହୁରି ବହୁତ ଅଧିକ ଲଗେଇଲେ ତ ବହୁତ ସୁନ୍ଦର, ପ୍ରକୃତି ସୁନ୍ଦର ହବ, ଆମ ପରିବେଶ ସୁନ୍ଦର ହବ, ଆମ ଜୀବନଯାପନ କରିବା ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିପାରିବା। ଏ ଆମର ଲକ୍ଷ୍ୟ ହେବା ଦରକାର। ଆମେ ଯୋଉଠି ରହୁଛେ ସେଇଠି ଯେତେ ଅଧିକ ଗଛ ହବ, ତାର ପରିବେଶ ସେତେ ଭଲ ହବ, ସ୍ୱାସ୍ଥ୍ୟ ପରିବେଶର ସ୍ୱାସ୍ଥ୍ୟ ସୁନ୍ଦର ରହିବ। ତେଣୁ ଆମେ ବଞ୍ଚିବା ପାଇଁ ଆଉ କୌଣସି ଅସୁବିଧା ହବ ନାହିଁ।
ଗୋଟିଏ ବିକଳ୍ପ ରହିଛି, ଆମେ ଗଛ ଲଗାଇବା ଦରକାର, ଯାହା ବି ହେଇଯାଉ ଗଛ ଲଗାଇବା ଦରକାର, ଯୋଉଥିପାଇଁ କି ପରିବେଶ ମଧ୍ୟ ଗୋଟେ ସନ୍ତୁଳିତ, ଗୋଟେ ସନ୍ତୁଳନ ଆସିଯିବ ପରିବେଶ ଭିତରେ। ଯେତେବେଳେ କି ତାପମାତ୍ରା ବଢୁଛି, ଆଟଲିଷ୍ଟ ଆମେ ହୁଏତ ତାପମାତ୍ରା ଉପରେ ଆମର ସେତିକି ରହୁନି, ଆମେ କିଛି କରିପାରିବା ନାହିଁ, କିନ୍ତୁ ଆଟଲିଷ୍ଟ ଯେଉଁ ତାପମାତ୍ରା ବଢୁଛି, ସେ ଗୋଟେ ବାଟୋଇଟିଏ ଯିବା ରାସ୍ତାରେ ଯେତେବେଳେ ଗଛଟେ ଖୋଜୁଛି, ଆଟଲିଷ୍ଟ ତାକୁ ହୁଏତ କିଛି ଗୋଟେ ଆଶ୍ୱସ୍ତି ମିଳିଯିବ ଏବଂ ଆମେ ତା ଉପରେ ମଧ୍ୟ କିଛି କାମ କରିପାରିବା। ବିକଳ୍ପ ହେଉଛି ଗଛ ହିଁ ଲଗାଇବା। ଓକେ, ଆମେ କଥା ହେବା। ଟୁନା ଜଣେ ଦର୍ଶକ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ, କ'ଣ ପ୍ରଶ୍ନ ରହିବ ବା ଉତ୍ତର, ଆପଣ ମତାମତ କ'ଣ ଦେବାକୁ ଚାହିଁବେ? ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଟୁନା ବାବୁ, ଶୁଣି ପାରୁଛନ୍ତି ଆପଣ? ହ୍ୟାଲୋ, ଓକେ, ଫୋନ୍ ଲାଇନଟି କଟିଯାଇଛି। ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ସାର୍, ବାତ୍ୟା ଫନିର କୌଣସି ସମ୍ପର୍କ ରହିଛି କି ଟେମ୍ପରେଚରକୁ ନେଇକି?
କୌଣସି ବାତ୍ୟା ଆଉ ହିଟ୍ ୱେଭ୍ ବଢ଼ିବା ଭିତରେ ଡାଇରେକ୍ଟ ସମ୍ପର୍କ ନାହିଁ, ସିଧାସଳଖ ସମ୍ପର୍କ ନାହିଁ। କିନ୍ତୁ ଏଇ ଦେଖନ୍ତୁ, ବାତ୍ୟାରେ ଯେମିତି ଯେଉଁଭଳି ଭାବରେ ଗଛ ସବୁ ଭାଙ୍ଗିଗଲା, ନଷ୍ଟ ହେଇଗଲା, ଏଇଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ଅଧିକ ତାପମାତ୍ରା ବର୍ତ୍ତମାନ ଦେଖୁଛେ, ଅନୁଭୂତ ହେଉଛି ଏଠି, ଆମେ ତାର ପ୍ରଭାବ ଅଧିକ ରହିବ, ପ୍ରଭାବ ବଢ଼ିଯିବ।
କିନ୍ତୁ କୋଉଠି ନା କୋଉଠି ଲାଗୁଛି ଯେ ହୁଏତ ବାତ୍ୟା ପରେ ଟେମ୍ପରେଚର ଅଧିକ ହାଇକ୍ ହେଉଛି।
ନିଶ୍ଚିତ ଭାବରେ, ଯେହେତୁ ଜଳୀୟ କଣା ବହୁତ ପରିମାଣରେ ସମୁଦ୍ରରୁ ସ୍ଥଳଭାଗକୁ ଆସିଯାଇଥିଲା, କିଛି ବର୍ଷା ହେଇଛି ବାତ୍ୟା ସମୟରେ, ଆଉ କିଛି ଜଳୀୟ କଣା ବାୟୁମଣ୍ଡଳରେ ରହିଛି ଏବଂ ସେଇ ଜଳୀୟ କଣା ବର୍ତ୍ତମାନ ସେମାନେ ଏଇ ଯୋଉ ସୂର୍ଯ୍ୟର ରଶ୍ମିକୁ ଟାଣିକି ରଖୁଛନ୍ତି, ଯୋଉଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି। ଏବେ ହିଟ୍ ୱେଭ୍ ଯୋଉଟା ଆମର IMD, India meteorological ଡିପାର୍ଟମେଣ୍ଟରେ ଗୋଟେ ରଖିଛନ୍ତି ଗାଇଡଲାଇନ୍, ଦେଖନ୍ତୁ, ଯଦି ତାପମାତ୍ରା ସାଧାରଣ ସମତଳ ଅଞ୍ଚଳରେ 40 ଡିଗ୍ରୀ ସେଲସିୟସରୁ ଅଧିକ, ସେଭଳି କୋଷ୍ଟାଲ ରିଜନ, ଏଇ ଉପକୂଳ ଅଞ୍ଚଳରେ 37 ଡିଗ୍ରୀ ସେଲସିୟସ ଅଧିକ, ପାର୍ବତ୍ୟ ଅଞ୍ଚଳରେ ସେଠି ଯଦି 30 ଡିଗ୍ରୀ ସେଲସିୟସ ଅଧିକ, ଏତିକିରୁ ଅଧିକ ହେଇଯାଏ ତାପମାତ୍ରା ଏବଂ ଲାଗି ଲାଗି 2 ଦିନରୁ ଅଧିକ ସମୟ ରହେ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, ତାହେଲେ ତାକୁ ହିଟ୍ ୱେଭ୍ ବୋଲି କୁହାଯିବ। ତ ଏଇଭଳି ପରିସ୍ଥିତି ସୃଷ୍ଟି, ଯେହେତୁ ଆମେ ଦେଖୁଛେ ଆମ ରାଜ୍ୟରେ ବର୍ତ୍ତମାନ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଗୁଡ଼େ ସହରମାନଙ୍କରେ।
ଆଜ୍ଞା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଗୋଟେ ସ୍ଥିତି ଗୋଟେ ପ୍ରକାର ସଙ୍ଗୀନ ହେଇଯାଇଛି।
ତାହେଲେ ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ହିଟ୍ ୱେଭ୍
ଜାରି ରହିଛି
ବର୍ତ୍ତମାନ ରାଜ୍ୟରେ ଏବଂ ଲୋକମାନଙ୍କୁ ସେଥିପାଇଁ ଅନେକାଂଶରେ ସତର୍କ ହେବାକୁ ପଡ଼ିବ, ଯେଭଳି ଭାବରେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ନ ହୁଏ ଏବଂ ସେମାନେ ଆର କୌଣସି ଲୋକ ମୃତ୍ୟୁ ମୁଖରେ ନ ପଡ଼ନ୍ତି।
ଗୋଟେ ବଡ଼ ଭୂମିକା ରହୁଛି ଅଂଶୁଘାତ ଜନିତ ମଧ୍ୟ ବଢିଲାଣି, ମୃତ୍ୟୁ ସଂଖ୍ୟା ବଢିଲାଣି ବର୍ତ୍ତମାନ ଯଦି ଆମେ ଦେଖିବା।
ସେ ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଯେହେତୁ ତାପମାତ୍ରା ଲାଗି ଲାଗି ଅଧିକ ସମୟ ଧରିକି ଏମିତି ଅଧିକ ତାପମାତ୍ରା ଅନୁଭୂତ ହେଉଛି, ଅଂଶୁଘାତରେ ମୃତ୍ୟୁ ହେବାର ସମ୍ଭାବନା।
ବର୍ତ୍ତମାନ ତ 4 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଅଧିକ ୱାର୍ଣ୍ଣିଂ ଜାରି କରାଯାଇଛି। ରବିତ ଅଛନ୍ତି ଆଉ ଜଣେ ଦର୍ଶକ ତାମିଲନାଡୁରୁ। ରବିତ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ।
ମୁଁ ପ୍ରଥମରେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, କାରଣ କଳିଙ୍ଗ ଟିଭି ଦ୍ଵାରା ଯୋଉ ପ୍ରକାର ନୂଆ ନୂଆ ବିଷୟର ଡିସ୍କସନ ଚାଲୁଛି, ମୁଁ ବହୁତ ଖୁସି, ପ୍ରତି ସମୟରେ ମୁଁ ପ୍ରାୟ ଶୁଣେ। ଆଉ ମୁଁ ଆକ୍ଚୁଆଲି ନବରଙ୍ଗପୁରର, କିନ୍ତୁ ମୁଁ ତାମିଲନାଡୁରେ ଅଛି ଦୀର୍ଘ 10 ବର୍ଷ ହେଲାଣି। ଗୋଟେ କଥା କହିବି ଯେ ଆଜ୍ଞା, ତାମିଲନାଡୁରେ ମୁଁ ପ୍ରଥମରେ ଯେତେବେଳେ ଆସିଲି ଏଇ ଉଟିରେ, ଉଟି ଯୋଉ ଜାଗାଟି ଆପଣ ଜାଣିଥିବେ ବହୁତ ଥଣ୍ଡା ହୁଏ, ସେଇ ଜାଗାରେ ମୁଁ ପ୍ରଥମେ ଆସିଲା ବେଳେ ବହୁତ ଥଣ୍ଡା ହଉଥିଲା। କିନ୍ତୁ ଆଜିକାଲି ଦେଖୁଛି ଯେ ଧୀରେ ଧୀରେ ଗରମ ଆରମ୍ଭ ହଉଛି। ଆଉ ଏପଟେ ଏବେ ମଧ୍ୟ ଆମେ ରାତିରେ କମ୍ବଳ ଘୋଡେଇକି ଶୋଉ, ଦିନ ବେଳେ ବାହାରେ ସ୍ୱେଟର ପିନ୍ଧିକି ବୁଲୁ। କିନ୍ତୁ ଧୀରେ ଧୀରେ ଯୋଉ ଗରମଟା ଅନୁଭୂତ ହଉଛି, ଏପଟେ ଦିଟା ବିଷୟ ଆପଣଙ୍କୁ କାହା ଘରେ ମିଳିବନି, ଗୋଟେ ହଉଛି ଫ୍ୟାନ, ଦ୍ୱିତୀୟରେ ମଶା। କିନ୍ତୁ ଧୀରେ ଧୀରେ ଆଜ୍ଞା ବର୍ତ୍ତମାନ ଫ୍ୟାନ ମଧ୍ୟ କିଣା ଆରମ୍ଭ ହେଇଗଲାଣି ଗୋଟେ ଗୋଟେ ଘରେ। ଗରମଟା ଏ ଉଟିରେ ମଧ୍ୟ ଭୀଷଣ ବଢିଗଲାଣି। କଣ କହିବେ ଆଜ୍ଞା ସେ ବିଷୟରେ?
ନିହାତି ଆପଣ ଉତ୍ତର ରଖିବେ ସାର୍, ଆମେ ନିହାତି ଆଲୋଚନା କରିବା କାହିଁକି ଏମିତି ତାପମାତ୍ରା ବଢୁଛି ଏବଂ ପରିବେଶରେ ସନ୍ତୁଳନ କେତେ ରହିବା ଆବଶ୍ୟକତା ରହିଛି ଏବଂ ବିଶେଷ କରିକି ଲୋକଙ୍କର ଭୂମିକା କ'ଣ ରହୁଛି, ଏସବୁ ଉପରେ ଆଲୋଚନା ଆମେ କରିବା। ଆମେ ଗ୍ରୀଷ୍ମ ପ୍ରବାହକୁ ନେଇ ଆଲୋଚନା କରୁଛେ ଏବଂ କାହିଁକି ତାତି ଅଧିକ ବଢୁଛି ସେ ସମ୍ପର୍କରେ ଆଲୋଚନା କରୁଛେ। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ତାମିଲନାଡୁରୁ ଜଣେ ଦର୍ଶକ ଯୋଡ଼ି ହୋଇଥିଲେ, ଯାହା ରବେତ କହୁଥିଲେ ଯେ ଯେଉଁ ଉଟି ଜାଗା କଥା କହୁଥିଲେ, ଯେଉଁଠି ଥଣ୍ଡା ସବୁବେଳେ ପାଇଁ ଅନୁଭୂତ ହୁଏ, ସେଠି ଲୋକେ ଫ୍ୟାନ୍ କିଣିଲେଣି। ବା ଭାବନ୍ତୁ କେଉଁ ରେଟ୍ରେ ତାପମାତ୍ରା ବଢୁଛି ଏବଂ କେତେ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ସଙ୍ଗୀନ ରହିଛି। କ'ଣ କହିବାକୁ ଚାହିଁବେ ବିଷୟକୁ ନେଇକି?
ଏଇଟା ସିଧାସଳଖ ଆମେ କହିପାରିବା ଯେ ଜଳବାୟୁର ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ବିଶ୍ୱ ତାପନ, ସମଗ୍ର ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି ପୃଥିବୀର, ଏଇଟା ତାର ସିଧା ପ୍ରଭାବ। ଯୋଉଥିପାଇଁ ଯୋଉ ଅଞ୍ଚଳରେ ଏତେ ପରିମାଣର ଶୀତ ଅନୁଭୂତ ହେଉଥିଲା, ସମୟକ୍ରମେ ବର୍ତ୍ତମାନ ସେ ଯାହା କହିଲେ ସେଠି ଆସ୍ତେ ଆସ୍ତେ ଫ୍ୟାନ୍ର ବ୍ୟବହାରର ଆବଶ୍ୟକତା ପଡ଼ିଲାଣି। ବିଶ୍ୱ ସ୍ତରରେ ଏଇ ଯେଉଁ ପରିବର୍ତ୍ତନ ଘଟୁଛି, ବିଶେଷ ଭାବରେ ଗ୍ରୀନ୍ ହାଉସ୍ ଗ୍ୟାସର ପ୍ରଭାବ ଯେଉଁଭଳି ଭାବରେ ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଇତ୍ୟାଦିର ବ୍ୟବହାର, ଅଧିକରୁ ଅଧିକ ବ୍ୟବହାର ଯୋଗୁଁ ଏଇ ପ୍ରକ୍ରିୟାରେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ସବୁ ବାହାରୁଛି, ନିର୍ଗତ ହେଉଛି, ଜଳ ବାୟୁମଣ୍ଡଳକୁ ଆସୁଛି ଏବଂ ତାର ପ୍ରଭାବ ଯୋଗୁଁ ସେମାନେ ଅଧିକ ଯେହେତୁ ତାପମାତ୍ରା ସୃଷ୍ଟି କରୁଛନ୍ତି, କାହିଁକି ନା ସୂର୍ଯ୍ୟ ରଶ୍ମିକୁ ସେମାନେ ଟାଣିକି ରଖୁଛନ୍ତି ଏବଂ ତାପମାତ୍ରା ପୃଥିବୀର ବୃଦ୍ଧି ପାଉଛି। ବୈଜ୍ଞାନିକମାନଙ୍କର ଯେଉଁ ଆକଳନ ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲେ, 4ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଯଦି ବୃଦ୍ଧି ପାଏ ଏକବିଂଶ ଶତାବ୍ଦୀ ଶେଷ ବେଳକୁ, ତାହେଲେ ପୃଥିବୀ ପୃଷ୍ଠରେ ବଞ୍ଚିବା ସମ୍ଭବ ହେବ ନାହିଁ। ସେଥିପାଇଁ ସମଗ୍ର ବିଶ୍ୱ ସ୍ତରରେ ବର୍ତ୍ତମାନ ଆଲୋଚନା ହେଉଛି, ଯାହାକି 2015 ମସିହାରେ ପ୍ୟାରିସରେ ଯେଉଁ କ୍ଲାଇମେଟ୍ ଏଗ୍ରିମେଣ୍ଟ ହେଇଥିଲା, ସେଠି ନିଷ୍ପତ୍ତି ନିଆଗଲା ଯେ ପ୍ରତ୍ୟେକ ଦେଶ ପୃଥିବୀର ସେମାନେ ବର୍ତ୍ତମାନ ଷ୍ଟେପ୍ସ ନେବେ, ପଦକ୍ଷେପ ଗ୍ରହଣ କରିବେ କିଭଳି ଭାବରେ ତାଙ୍କ ଦେଶରେ ଏଇ ଯେଉଁ ଫସିଲ ଫୁଏଲ ବା ଜୀବାଶ୍ମ ଜାଳେଣୀକୁ କମ୍ କରାଯିବ। ଶକ୍ତି ପ୍ରଦର୍ଶନ ବା ଇଲେକ୍ଟ୍ରିସିଟି ପ୍ରଡକ୍ସନ ପାଇଁ ଯେଉଁ କୋଇଲାର ବ୍ୟବହାର ହେଉଛି, ତା ବଦଳରେ ଆମେ ସୂର୍ଯ୍ୟ ରଶ୍ମିକୁ ବା ସୋଲାର ଏନର୍ଜି ତାକୁ ଆମେ ବ୍ୟବହାର କରିବା, ସୋଲାର ପ୍ୟାନେଲ ବ୍ୟବହାର କରିବା। ଇଭିନ୍ ଗାଡ଼ି ମଧ୍ୟ ଆଜିକାଲି ଚାଲିବ ସୋଲାର ପ୍ୟାନେଲରେ। ତେଣୁ ପେଟ୍ରୋଲ ର ବ୍ୟବହାର, ଡିଜେଲର ବ୍ୟବହାର ବନ୍ଦ ହେବ, ତା ଜାଗାରେ ଗାଡ଼ି ଉପରେ ସୋଲାର ପ୍ୟାନେଲ ଫିଟ୍ ହେବ, ଇଲେକ୍ଟ୍ରିସିଟିରେ ଗାଡ଼ି ଚାଲିବ। ଏସବୁ ବିକଳ୍ପ କଥା ବର୍ତ୍ତମାନ ଆଲୋଚନା ହେଉଛି।
ନିହାତି ଦେଖନ୍ତୁ, ସ୍ମଗ୍ କଥା ଯେତେବେଳେ ଆମେ କହିବା, ଦିଲ୍ଲୀରେ ତ ସବୁବେଳେ ଜଳବାୟୁ ନିହାତି ଭାବରେ ଖରାପ ରହୁଛି, ତ ସେଠି ମଧ୍ୟ ଅନେକ ରୁଲ୍ସ ହେଲାଣି। ତ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ଏଭଳି ଭାବରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଉଛି, ସେତେବେଳେ ଖାଲି ସ୍କୁଲ ଛୁଟି କରିଦେଲେ ତ ହବନି, ଅନେକ ରୁଲ୍ସ ମଧ୍ୟ କରିବାକୁ ପଡ଼ିବ, ଯୋଉଥିପାଇଁ କି ଆକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ, ତାତିରୁ କିଭଳି ମିଳିବ। ସେଥିପାଇଁ ସରକାରୀ ସ୍ତରରେ ଗୋଟେ ପ୍ରକାର ଗୁରୁତ୍ୱ ଦେବା ଉଚିତ ଏଇ ବିଶେଷ କରିକି ଖରା ସମୟକୁ ବା ଏଇ ଏପ୍ରିଲ ମେ ସମୟକୁ କେତେ ଗୁରୁତ୍ୱ ଦେବା ଉଚିତ ଏବଂ କ'ଣ ସବୁ ରୁଲ୍ସ କରାଯିବା ଉଚିତ ଆପଣଙ୍କ ମତରେ?
ଦୀର୍ଘସ୍ଥାୟୀ ଯୋଜନାର ଆବଶ୍ୟକତା ଅଛି। ଆମେ ଖାଲି ରୋଗର ସିମ୍ପଟମ୍ ଦେଖିକି ଗୋଟେ ମେଡିସିନ ଦେଇଦେଲେ ରୋଗ କ୍ଲିୟର ହେବ ନାହିଁ। ଆମର ଗୋଟେ କୁହାଯାଏ, "Prevention is better than cure." ତେଣୁ ଯୋଉ କାରଣ ପାଇଁ ଏସବୁ ଜିନିଷ ଘଟୁଛି, ତାପମାତ୍ରା ବୃଦ୍ଧି ପାଉଛି, ସେ କାରଣକୁ ବନ୍ଦ କରାଯିବା ଦରକାର। ଦିଲ୍ଲୀ ବର୍ତ୍ତମାନ ସମଗ୍ର ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଭାବରେ ଗଣାଯାଉଛି, ରାଜଧାନୀ ଭାବରେ ଗଣାଯାଉଛି। ତ ଏଇଟା ଗୋଟେ ପରିତାପର ବିଷୟ। ଅନ୍ୟ କୌଣସି ଭଲରେ ଆମେ ଯୋଉ ନାଁ କରିପାରିଲେ ନାହିଁ, ସବୁଠୁ ଖରାପ ପ୍ରଦୂଷଣରେ ଏ ଆମର ହଉଛି ରାଜଧାନୀ ହେଉଛି, ଦେଶର ରାଜଧାନୀ ହେଉଛି ନମ୍ବର 1। ତେଣୁ ଯୋଉ ଯୋଉ କାରଣ ପାଇଁ ସେଠି ବହୁ କିଭଳି ଭାବରେ ପ୍ରଦୂଷଣ ଘଟୁଛି, ପାଖରେ ଯୋଉ ରାଜ୍ୟ ରହିଛନ୍ତି, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ସେସବୁ ଅଞ୍ଚଳରୁ କିଭଳି ଭାବରେ କୃଷି ପରବର୍ତ୍ତୀ ସମୟରେ ଯୋଉ ନିଆଁ ଲଗେଇ ଦିଆଯାଉଛି, ତାର ସବୁ ସେ ଡଷ୍ଟ ସବୁ ଆସୁଛି, ଆଉ ଅତ୍ୟଧିକ ଗାଡ଼ି, ତା ଛଡ଼ା ନିର୍ମାଣ କାର୍ଯ୍ୟ ଯୋଉ ହଉଛି ସେଠି, ସେଠିରୁ ବିଭିନ୍ନ ପ୍ରକାର କାରଣ ଯୋଉ ରହିଛି, ସେ ସବୁକୁ କିଭଳି ଭାବରେ ଆମେ ମୁକାବିଲା କରିବା।
ବିଦେଶରେ ମଧ୍ୟ ହଁ, ଗୋଟେ ଏକ୍ଜାମ୍ପଲ ମଧ୍ୟ ବିଦେଶ ରହିଛି, କାନାଡା କଥା ଆପଣ କହୁଥିଲେ, ଦୁବାଇ କଥା କହିବା, ସେମାନଙ୍କ ଠାରୁ ମଧ୍ୟ ଅନେକ କିଛି ଶିଖିବାର ମଧ୍ୟ ଆବଶ୍ୟକତା ରହୁଛି।
ନିଶ୍ଚିତ।
ନିହାତି ଭାବରେ। ଦି ଜଣ ଦର୍ଶକ ଆମ ସହିତ ଯୋଡ଼ିଲେଣି, ତାଙ୍କ ସହିତ ଆଗ କଥା ହେଇଯିବା। ଚଣ୍ଡିଖୋଲରୁ ସୁକାନ୍ତ ଅଛନ୍ତି, ବାଲେଶ୍ୱରରୁ ପ୍ରଦୀପ ଅଛନ୍ତି। ପ୍ରଥମେ ସୁକାନ୍ତ, ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ? ଓକେ, ସୁକାନ୍ତଙ୍କ ଫୋନଟି କଟି ଯାଇଛି। ପ୍ରଦୀପ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ସ୍ୱାଗତ ଆପଣଙ୍କୁ। କ'ଣ କହିବାକୁ ଚାହିଁବେ ବା କ'ଣ ମତାମତ ଆପଣ ଦେବେ?
ହଁ, ମତାମତ ହଉଛି ପରିବେଶ। ଆଗେ ମୁଁ ନମସ୍କାର କରୁଛି, ଭୂମିଷ୍ଠ ପ୍ରଣାମ କରୁଛି ପରିବେଶ ଡକ୍ଟର ପାଣିଗ୍ରାହୀଙ୍କୁ।
ନମସ୍କାର।
ପରିବେଶ ଭିତରେ ବହୁତ ଚିନ୍ତା କରୁଛନ୍ତି, ସେଇଟା ତାଙ୍କୁ ନିହାତି ମୋର ନମସ୍ୟ।
ନମସ୍କାର।
ତ ପରିବେଶ ଗଛ ତ ବହୁତ ବଡ ଜିନିଷ କହୁଛନ୍ତି, ଗଛ ଠିକ ଅଛି, ଆପଣ ଗଛଟା କେମିତି ବଞ୍ଚିବ, ଦୁନିଆରେ ରହିବ। କିନ୍ତୁ ଏଇ ଯେ ବର୍ତ୍ତମାନ ହେଲା ବାଲେଶ୍ୱରରୁ ଯୋଉ ନ୍ୟାସନାଲଟା ଯାଉଛି ଖଡଗପୁର ଭାୟା ବାରିପଦା, ବହୁତ ଗଛ କଟାଗଲା, ତାର କଣ ରୋପଣ ହବ କି? ପୁଣି ଆପଣଙ୍କର ଯୋଉ ବାଲେଶ୍ୱର ଯାଇଛି ପୁଣି ଖଡଗପୁର ଭାୟା ଜଳେଶ୍ୱର, ସେପଟେ ସେମିତି ରାସ୍ତା ଯୋଉ 4 ଲାଇନ ରାସ୍ତା ହେଲା, ବହୁତ ଗଛ କଟାଗଲା 2004ରୁ ଅଦ୍ୟାବଧି କିଛି ଗଛ ସରକାର ତରଫରୁ କିଛି ହେଲା ନାହିଁ। ତ ଏପାଇଁ ପରିବେଶ ପାଇଁ କଣ ଡାଇରେକ୍ଟ ସରକାରଙ୍କ ଦାୟୀ ନାହିଁ କି?
ଆଜ୍ଞା ପ୍ରଦୀପ ବାବୁ, ସରକାରଙ୍କର ଦାୟିତ୍ୱ ତ ରହୁଛି, କିନ୍ତୁ ଏଠି ଲୋକମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି, ଲୋକମାନଙ୍କର ମଧ୍ୟ ଭୂମିକା ରହୁଛି। ଗୋଟିଏ ଲୋକ ଯଦି 5ଟି ଗଛ ବି ଲଗାଇବ, ନିହାତି ଭାବରେ ଇଏ ଗୋଟେ ବିକଳ୍ପ। ବର୍ତ୍ତମାନ ଯଦି ତାପମାତ୍ରା ବଢୁଛି, ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଗୋଟିଏ ବିକଳ୍ପ ରହୁଛି ଗଛ ଲଗାଇବା। ଲୋକଙ୍କର ମଧ୍ୟ ଭୂମିକା ରହୁଛି। ଆପଣ ଆକୁ କେମିତି ଦେଖୁଛନ୍ତି?
ନା, ନିଶ୍ଚୟ, ମୁଁ ସେଟା ନିଶ୍ଚିତ।
ଖାଲି ସରକାରଙ୍କ ଦାୟିତ୍ୱ ରହିଲେ ତ ହବନି, ଲୋକଙ୍କୁ ମଧ୍ୟ ଏକଥା ବୁଝିବାକୁ ପଡିବ ନା କଣ କହୁଛନ୍ତି ସାର୍?
ହଁ, ଠିକ, ସରକାର।
ପ୍ରଦୀପ ବହୁତ ଭଲ କଥା କହିଲେ। ଆଚ୍ଛା, ଗୋଟେ କଥା ମୁଁ କହିବାକୁ ଚାହିଁବି। ଦେଖନ୍ତୁ, ଆମ ଦେଶ ହେଉଛି ଗୋଟେ ବିକାଶଶୀଳ ରାଷ୍ଟ୍ର। ଏଠି ବିକାଶ ଚାଲିଛି। ଯୋଉମାନେ ବିକଶିତ ରାଷ୍ଟ୍ର ବା ଡେଭଲପଡ କଣ୍ଟ୍ରି, ସେଠି ଏସବୁ ସମସ୍ୟା ନାହିଁ। କାହିଁକି? ଧରନ୍ତୁ ତାଙ୍କର ଗୋଟେ ରାସ୍ତା କରିବାକୁ ଅଛି, ସେସବୁ ସରିଛି।
ତାଙ୍କର ରୁଲ୍ସ ଅଛି, ତାଙ୍କର ରୁଲ୍ସ ଅଛି।
ବିକାଶମୂଳକ କାର୍ଯ୍ୟ ଯୋଉ ଯୋଉ ଗ୍ରହଣ କରାଯିବା କଥା, ମୁଖ୍ୟତଃ ସେସବୁ କାମ ହେଇସାରିଛି। ଆମର ସବୁବେଳେ ନିର୍ମାଣ କାର୍ଯ୍ୟ ଚାଲିଛି। ଯୋଉଠି ଛୋଟ ରାସ୍ତା ଥିଲା, ବର୍ତ୍ତମାନ ତାକୁ ଓସାର କରାହଉଛି, ସାଇଡରେ ଯାହା ଗଛ ଥିଲା ତାକୁ କଟା ହଉଛି। ପୁଣି ଆଉ ଗୋଟେ ଗଛ ଲଗେଇ ତାକୁ ବଡ କରିବା ପାଇଁ 20 ବର୍ଷ ଦରକାର। ଖାଲି ଗଛ ଲଗେଇଲେ ହବ ନାହିଁ। ଅନେକ ଲୋକ ତ ଗଛ ଲଗାଉଛନ୍ତି, ସମସ୍ୟା ହଉଛି ଗଛ ବଞ୍ଚେଇବା। ଆଜିର ସ୍ଲୋଗାନ ଗଛ ଲଗେଇବା ନୁହଁ, ଗଛ ବଞ୍ଚେଇବା ହବା ଦରକାର। ଏବେ ସରକାର ହଉଛି ଫନି ପରେ କହିଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ଏଠି ଆମେ 2 କୋଟି 10 ଲକ୍ଷ ଗଛ ଲଗେଇବା। ଏଇ ବର୍ଷ 24
ଖାଲି ଲଗେଇଦେଲେ ହବ ନାହିଁ, ତାକୁ ବଞ୍ଚେଇ ରଖିବା ଉଚିତ।
ମୁଖ୍ୟ ସମସ୍ୟା। ତେଣୁ ଗଛ ଲଗେଇବାକୁ ଗୋଟେ ଜନ ଆନ୍ଦୋଳନରେ ଯଦି ପରିଣତ କରାଯାଇ ପାରିବ, ଲୋକମାନଙ୍କ ଭିତରେ ସେଇ ସଚେତନତା ସୃଷ୍ଟି କରାଯାଇ ପାରିବ ଯେ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଗଛର ଦାୟିତ୍ୱ ଦିଆଯାଉ। ଗୋଟିଏ ଗଛ କଣ ମୁଁ ବଞ୍ଚେଇ ପାରିବିନି? ମୋ ପାଖାପାଖି, ମୋ ଘର ପାଖାପାଖି ଅଞ୍ଚଳରେ ଯଦି ଗଛଟିଏ ଲଗାଯିବ ଏବଂ ତାର ଦାୟିତ୍ୱ ମୁଁ ନେବି, ସେ ଗଛଟିକୁ ମୁଁ ବଞ୍ଚେଇ ଦେବି, 2 ବର୍ଷ ପର୍ଯ୍ୟନ୍ତ ତାର ଟିକେ ଯତ୍ନ ନେଇପାରିବି।
ଯତ୍ନ ନେବା ଦରକାର। ଡକ୍ଟର ପାଣିଗ୍ରାହୀ, ସମୟ କମ ରହିଛି। ଯେତେବେଳେ କି ମୌସୁମୀ କଥା କୁହାଯାଉଛି, ଏଥର ହୁଏତ ସେଇଭଳି ଭାବରେ ବର୍ଷାର ପରିମାଣ ରହିବନି, ବର୍ଷା ପରିମାଣ କମିବ, ତ ମୌସୁମୀ ଏଥର ବିଳମ୍ବିତ ହୋଇପାରେ କି, ସେ ମଧ୍ୟ ଗୋଟେ ଆଶଙ୍କା ରହୁଛି। ତ ନିହାତି ଭାବରେ ଗୋଟେ ଆଶଙ୍କା କ'ଣ କରାଯାଇପାରେ ଏହାକୁ ନେଇକି?
ଏପର୍ଯ୍ୟନ୍ତ ଆଇଏମଡିର ଯାହା ଅନୁମାନ ରହିଛି, ମୌସୁମୀ ପ୍ରାୟ ଠିକ ସମୟରେ ହବ, ବର୍ଷାର ପରିମାଣ ମଧ୍ୟ ଅଳ୍ପ କିଛି କମ ରହିବ, କିନ୍ତୁ ଠିକ ପାଖାପାଖି ଠିକ ରହିବ।
କିନ୍ତୁ
କିନ୍ତୁ କହି ହଉନାହିଁ।
ତ ଇଏ ପାଣିପାଗ ବିଳମ୍ବିତ କାରଣରୁ କି ବା ଯୋଉ ଗ୍ରୀଷ୍ମ ପ୍ରବାହ ଏଭଳି ଭାବରେ ଦେଖାଯାଉଛି, ତାପମାତ୍ରା ଅଧିକ ବଢୁଛି, ଇଏ କାରଣ ହେଇପାରେ କି?
ଗ୍ରୀଷ୍ମ ପ୍ରଭାବ ହିଟ୍ ୱେଭ୍ ଯୋଉ ହଉଛି, ତାର ଦିଟା ସମ୍ଭାବନା ରହିଛି। ଯଦି ହିଟ୍ ୱେଭ୍ ରହେ ଏବଂ ପରବର୍ତ୍ତୀ ବର୍ଷା ଠିକ ସମୟରେ ହୁଏ, ତାହେଲେ ମୌସୁମୀ ଯେତେବେଳେ ଆସିବା କଥା ଯଦି ସେଇ ସମୟରେ ଆସିଯାଏ, ତାହେଲେ ବର୍ଷାର ପରିମାଣ ଠିକ ରହିବ। ଅନ୍ୟ ପକ୍ଷରେ ଯଦି ଏଇ ହିଟ୍ ୱେଭ୍ ସମୟରେ ବହୁତ ଅଧିକ ବର୍ଷା ହେଇଯାଏ, ତାହେଲେ ମୌସୁମୀ ବର୍ଷା କମିଯିବ। ଏ ଦୁଇଟି ସମ୍ଭାବନା ରହିଛି।
ନିହାତି ନିହାତି ସମୟ କମ।
ଆମେ ଆଶା କରିବା ସବୁ ଜିନିଷ ଠିକ ହଉ ଏବଂ ପୃଥିବୀ ପୃଷ୍ଠର ପରିବେଶ ସୁନ୍ଦର ରହୁ, ଆମେ ସୁନ୍ଦର ଭାବରେ ଜୀବନ ଯାପନ କରିପାରିବା। ସମସ୍ତଙ୍କର ସ୍ୱାସ୍ଥ୍ୟ, ପ୍ରକୃତିର ସ୍ୱାସ୍ଥ୍ୟ, ମଣିଷର ସ୍ୱାସ୍ଥ୍ୟ, ଜୀବଜନ୍ତୁମାନଙ୍କ ସ୍ୱାସ୍ଥ୍ୟ, ସମସ୍ତଙ୍କର ସୁବିଧା ହଉ ଏବଂ ଆମର ଦାୟିତ୍ୱ ଯୋଉ ରହିଛି ମଣିଷ ଶ୍ରେଷ୍ଠ ଜୀବ ହିସାବରେ ପୃଥିବୀ ପୃଷ୍ଠ କରାଯିବା
ତାକୁ ଦାୟିତ୍ୱକୁ ସମ୍ପାଦନ କରିବା ମଧ୍ୟ ଉଚିତ। ନିହାତି ଭାବରେ ସମୟ ତ କମ ରହିଛି, ଏ ପ୍ରସଙ୍ଗ ଯଦି ଆଲୋଚନା କରିବା ଆହୁରି ମଧ୍ୟ ଅଧିକ ସମୟ ଦରକାର। ସମୟ ସଂକେତ ଦେଇ ସାରିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ ଡକ୍ଟର ପାଣିଗ୍ରାହୀ। ଆମ ସହିତ ଯୋଡ଼ି ହୋଇଥିଲେ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଗ୍ରୀଷ୍ମ ପ୍ରବାହକୁ ନେଇକି ଅଧିକ ଆଲୋଚନା କରୁଥିଲେ, କାହିଁକି ତାପମାତ୍ରା ବଢୁଛି ଏବଂ କ'ଣ ଆମର ଭୂମିକା ରହୁଛି, ବିଶେଷ କରି ଜନସାଧାରଣଙ୍କର କ'ଣ ଭୂମିକା ରହୁଛି, ସେ ନେଇ ଆଲୋଚନା କରୁଥିଲେ। ତେବେ ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।